ନମସ୍କାର, ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଲିପି ଓଡ଼ିଆ କିଚେନରେ। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି। ରେସିପିଟି ହେଉଛି ସୂଜି ଖିରି, ଯେଉଁଟାକି ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ବନେଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ସୂଜି ଖିରି ବନାଇବା ପାଇଁ ମୁଁ ଏଠି 2ଟି ବାଉଲ ସୁଜି ନେଇଛି। 2ଟି ବାଉଲ ସୁଜି ମିଶିକି 250 ଗ୍ରାମ ଭଳି ସୁଜି ହେବ। ତାପରେ ଏଠି 100 ଗ୍ରାମ ଭଳି ଚିନି ନେଇଛି। ତାପରେ କିଛି କିସମିସ୍ ନେଇଛି। ତାପରେ କିଛି କାଜୁ ନେଇଛି।
ଆଉ 3ରୁ 4 ଚାମଚ ଭଳି ମିଲ୍କ ପାଉଡ଼ର ନେଇଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ମିଲ୍କ ପାଉଡ଼ର ୟୁଜ୍ କରିପାରିବେ।
ତାପରେ କିଛି ପେସ୍ତା କନ୍ତି ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆଉ ତାପରେ 2 ଚାମଚ ଭଳି ଘିଅ ଏଠି ନେଇଛି। ତାପରେ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତାପରେ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକି ବସେଇ ନେଇଛି। କଢ଼େଇକି ଆମେ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତ କଢ଼େଇ ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ଆ ଦେହରେ 2 ଚାମଚ ଭଳି ଘିଅ ଆଡ଼୍ କରିଦେବା।
ମୁଁ ଏଠି ଦେଶୀ ଘିଅ ନେଇଛି, ଆପଣମାନେ ଯେକୌଣସି ଘିଅ ୟୁଜ୍ କରିପାରିବେ।
ଘିଅକୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ତ ଘିଅ ଆମର ଏଠି ମେଲ୍ଟ ହେଇଗଲାଣି। ଆମେ ଏବେ ରଖିଥିବା କାଜୁକୁ ଆଧାର ଆଡ଼୍ କରିଦେବା। ଆଉ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ କାଜୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାକେ ଭଲ ଭାବେ ଭାଜି ନେବା। କାଜୁ ଆଉ କିସମିସକୁ ଅଲଗା ଭାଜି ନେବେ, ଏକାଠି ଭାଜିବେନି। ତ କାଜୁ ଆମର ଏଠି ଭାଜି ହେଇଗଲାଣି। ଆକୁ ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ରଖିଥିବା କିସମିସକି ଭାଜି ନେବା। ତ କାଜୁ ଆଉ କିସମିସକୁ ଅଲଗା ଭାଜିବାର କାରଣ ହେଉଛି, କିସମିସ 1 ମିନିଟ୍ ବି ଲାଗେନି, ଭାଜି ହେଇଯାଏ। କାଜୁକୁ ଟିକେ ଟାଇମ୍ ଲାଗିଥାଏ। ତ କିସମିସ ବି ଏଠି ଆମର ଭାଜି ହେଇଗଲାଣି। ଆକୁ ବି ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ରଖିଥିବା ସୁଜିକୁ ଆଡ଼୍ କରିଦେବା। ତ କଢ଼େଇରେ ଆମର 1 ଚାମଚ ଭଳି ଘିଅ ଅଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ବି ଆଡ଼୍ କରିପାରିବେ। ମୁଁ 1 ଚାମଚ ଭଳି ଘିଅରେ ସୁଜିକୁ ଭାଜି ନେଉଛି। ସୁଜିକୁ ଆମେ ହାଲକା କଲର୍ ଚେଞ୍ଜ ହେବା ଯାଏଁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସୁଜିକୁ ଘିଅରେ ଭାଜିବା ଦ୍ୱାରା କ୍ଷୀରିରେ ଆମର ଭଲ ଟେଷ୍ଟ ଆସିଥାଏ। ତ ସୁଜି ଆମର ଏଠି ଭାଜି ହେଇଗଲାଣି। ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଠି ସୁଜିକି ପ୍ଲେଟ୍ରେ କାଢ଼ି ନେଇଛି। ତ ଏବେ ଆମେ ସୂଜି ଖିରି ବନେଇବା ଷ୍ଟାର୍ଟ କରିବା। ସୂଜି ଖିରି ବନେଇବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସେଇ ନେଇଛି। କଢ଼େଇରେ ଏବେ ଆମେ ରଖିଥିବା କ୍ଷୀରକୁ ଦେଇଦେବା। ମୁଁ ଏଠି 1 ଲିଟର ଭଳି କ୍ଷୀର ଦେଇଛି। ଆପଣମାନେ ଚାହିଁଲେ 2 ଲିଟର ବା 1.5 ଲିଟର କ୍ଷୀର ବି ଦେଇପାରିବେ। ଯେତେ ଅଧିକ ମାତ୍ରାରେ କ୍ଷୀର ଆଡ଼୍ କରିବେ, କ୍ଷୀରି ସେତିକି ଟେଷ୍ଟ ମଧ୍ୟ ହେବ। ତ ମୁଁ ଏଠି 1 ଲିଟର ଭଳି କ୍ଷୀର ଦେଇଛି, କାରଣ ମୁଁ ଏଠି ମିଲ୍କ ପାଉଡ଼ର ଆଡ଼୍ କରିବି। ଯଦି ଆପଣମାନେ ମିଲ୍କ ପାଉଡ଼ର ଆଡ଼୍ କରୁଛନ୍ତି, ତାହେଲେ କ୍ଷୀରର ମାତ୍ରା ଟିକେ କମ୍ ଦେଲେ ବି ଚଳିବ। ତ ପ୍ରଥମେ କ୍ଷୀରକୁ ଆମେ ଗରମ କରିନେବା।
ତ କ୍ଷୀର ଆମର ଏଠି ଗରମ ହେଇଗଲାଣି। ଆମେ ଏବେ ରଖିଥିବା ମିଲ୍କ ପାଉଡ଼ରକୁ ଗୋଳେଇ ନେବା। ତ ଆ ଦେହରେ ମୁଁ 3ରୁ 4 ଚାମଚ ଭଳି ଗରମ କ୍ଷୀର ଦେଇକି ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ଆକୁ ଗରମ ପାଣିରେ ବି ଗୋଳେଇ ପାରିବେ। ଆକୁ ପୁରା ଭଲ ଭାବେ ଗୋଳେଇ ନେବେ, ଯେମିତିକି ଆ ଭିତରେ ବିଣ୍ଡା ନ ରହିବ। ମିଲ୍କ ପାଉଡ଼ର ଆଡ଼୍ କରିବା ଦ୍ୱାରା କ୍ଷୀରି ଆମର ଭଲ ଗାଢ଼ା ହୋଇଥାଏ। ମୁଁ ଏଠି 3-4 ଚାମଚ ଭଳି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଟିକେ ଅଧିକ ମାତ୍ରାରେ ବି ଦେଇପାରିବେ। ତ ଏଠି ମୁଁ ଗୋଳେଇ ନେଇଛି।
ତାପରେ 4ରୁ 5ଟା ଇଲାଇଚିର ପାଉଡ଼ର ଏଠି ମୁଁ କ୍ଷୀରରେ ଆଡ଼୍ କରିଦେଉଛି ଆଉ ଭଲ ଭାବେ ଗୋଳେଇ ନେଉଛି। ଇଲାଇଚି ଦେବା ଦ୍ୱାରା କ୍ଷୀରିରେ ଭଲ ବାସ୍ନା ଆଉ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଆମେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେବା। ତ ସୁଜି ଦେଇ ସାରିଲା ପରେ ଆକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚଲେଇ ନେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯାହାଦ୍ୱାରା କି ସୁଜି ଆମର ଫିଟିଯିବ। ତ ଦେଖିପାରୁଥିବେ ଆପଣମାନେ, 1 ମିନିଟ୍ ପରେ ସୁଜି ଆମର ଏଠି ଆବଶ୍ୟକତା ଅନୁସାରେ ଫିଟିଗଲାଣି। ଏବେ ଆମେ ଆ ଦେହରେ ଅଧ ଗ୍ଲାସ୍ ଭଳି ପାଣି ଆଡ଼୍ କରିଦେବା, ନହେଲେ ସୁଜି ଆମର ବେଶୀ ବହଳିଆ ହେଇଯିବ। ଯଦି ଆପଣମାନେ ପାଣି ଦେବାକୁ ଚାହୁଁନାହାନ୍ତି, ତାହେଲେ ପାଣି ଜାଗାରେ କ୍ଷୀର ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି 100 ଗ୍ରାମ ଭଳି ଚିନି ଆଡ଼୍ କରିଦେଉଛି। ଆପଣମାନେ ଆପଣଙ୍କ ମିଠା ଅନୁସାରେ କମ୍ କିମ୍ବା ଅଧିକ ଚିନି କରିପାରିବେ। ଚିନି ଦେଲା ପରେ ଆମେ ଆଉଥରେ ଭଲ ଭାବେ କ୍ଷୀରିକୁ ଗୋଳେଇ ନେବା। ଆଉ ଏବେ ଗୋଳେଇକି ରଖିଥିବା ମିଲ୍କ ପାଉଡ଼ରକୁ ଆଡ଼୍ କରିଦେବା ଆଉ ଭଲ ଭାବେ ଥରେ ମିଶାଇ ନେବା। ତାପରେ 1ରୁ 1.5 ମିନିଟ୍ ଯାଏଁ କ୍ଷୀରିକି ଫୁଟିବା ପାଇଁ ଛାଡ଼ିଦେବା।
ତ କ୍ଷୀରି ଆମର ଏଠି ଫୁଟିଗଲାଣି। ତ ଆପଣମାନେ ଚାହିଁଲେ ଆପଣମାନଙ୍କ ହିସାବରେ ପାଣିଆ କିମ୍ବା ବହଳିଆ କରିପାରିବେ। କ୍ଷୀରି ଫୁଟି ସାରିଲା ପରେ ଆକୁ ଆମେ ଭଲ ଭାବେ ଥରେ ଗୋଳେଇ ନେବା। ତ ସୂଜି ଖିରି ବନିକି ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ଆମେ ବି ଗ୍ୟାସ୍କୁ ଅଫ୍ କରିନେବା ଆଉ ରଖିଥିବା ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେବା। ପ୍ରଥମେ ମୁଁ ଏଠି ଛୋଟ ଛୋଟ ପିସ୍ରେ କାଟିକି ରଖିଥିବା ପେସ୍ତାକୁ ଦେଇଦେଉଛି। ତାପରେ ଦେଇଦେବା ଫ୍ରାଏ କରିକି ରଖିଥିବା କାଜୁ ଆଉ କିସମିସକୁ। ମୁଁ ଏଠି ଗ୍ୟାସ୍କୁ ଅଫ୍ କରିନେଇଛି, ତେଣୁକରି ମୁଁ କାଜୁ ଆଉ କିସମିସକୁ ଏକା ସାଙ୍ଗରେ ପକାଇ ଦେଉଛି। ଯଦି ଆପଣମାନେ ଗ୍ୟାସ୍କୁ ଅଫ୍ କରିନାହାନ୍ତି, ତାହେଲେ ଅଫ୍ କରିସାରିଲା ପରେ କିସମିସ ପକାଇବେ। କାଜୁ ଆଉ କିସମିସକି ପକାଇ ସାରିଲା ପରେ ଆମେ ୟାକୁ ଥରେ ଭଲ ଭାବେ ମିଶାଇ ନେବା। ତ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ ସର୍ଭ କରି ଦେଖାଇ ଦେଉଛି। ତ ମୁଁ ବି ପ୍ଲେଟ୍ରେ ସର୍ଭ କରିନେଇଛି।
ଆପଣମାନେ ବି ଏହିପରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।